ବିରତି ପରେ ପୁଣି ଥରେ ସ୍ୱାଗତ। ଏବଂ ଯାହା କୁହାଯାଉଛି, ପୁରୀଠାରୁ 330 କିଲୋମିଟର ଦୂରରେ ବର୍ତ୍ତମାନ ଫୋନି ଏବଂ ବିଶାଖାପାଟଣାଠାରୁ 160 କିଲୋମିଟର ଦୂରରେ ବର୍ତ୍ତମାନ ଫୋନି ଏବଂ ଏହାର ଯେଉଁ ବେଗ ରହିଛି 16 କିଲୋମିଟର ପ୍ରତି ଘଣ୍ଟାରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏବଂ 4 ତାରିଖ ପର୍ଯ୍ୟନ୍ତ ଏହାର ପ୍ରକୋପ ରହିବ।
ଦେଖନ୍ତୁ, ଶିଶୁଆ ଯେଉଁ ରହିଛି ଆମର ପନିର ଛକ, ସେଇ ପନିର ଛକରେ ଆମେ ଗଲାବେଳେ ଏଠାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ତେଣୁ ଆମେ କିଛି ସମୟ ପାଇଁ ଏଇ ଛକରେ ଅଟକି ଯାଇଥିଲୁ ଏବଂ ଲୋକମାନଙ୍କ ମନରେ ଏକ ଭୟ ସଞ୍ଚାର ହେଇଛି। ଯେଉଁଭଳି ଭାବରେ ବର୍ଷା ହେଲା, ଯେଉଁଭଳି ଭାବରେ ପବନ ଆରମ୍ଭ ହେଲା, ବର୍ତ୍ତମାନ ମଧ୍ୟ ପବନ ରହୁଛି, ଜୋର ହେଉଛି, ପୁଣି ଆରମ୍ଭ ହେଇଯାଉଛି। ତେଣୁ ସମସ୍ତଙ୍କ ମନରେ ଏକ ଭୟ ସଞ୍ଚାର ହେଇଛି। କ'ଣ କହିବେ, ଯେଉଁ ସମୁଦ୍ର ବର୍ତ୍ତମାନ ଏଠୁ ପାଖରେ ମାତ୍ର 1 କିଲୋମିଟର ଦୂରରେ ସମୁଦ୍ର ରହିଛି, କିଭଳି ଭାବରେ ଅଛନ୍ତି ଆପଣମାନେ?
ଭୟ ଲାଗୁଛି ବହୁତ। ପାଣିରେ ଯେଉଁ ଉଠିବାର ସମସ୍ୟା ଅଛି, ପାଣି ଯୋଗୁଁ ଆମକୁ ଅତ୍ୟଧିକ ଭୟ ଲାଗୁଛି। ପିଲା ଛୁଆଙ୍କୁ ଆମେ ବାହାରକୁ ବି ପଠେଇ ସାରିଲୁ, ବନ୍ଧୁବାନ୍ଧବ ଦେଖି ପଠେଇ ସାରିଲୁ, ଆଉ ରହି ହେଉନି ଏଇଠି, ଭୟ ଲାଗୁଛି। ପବନ ଯେତେବେଳେ ବର୍ଷା ହେଉଛି, ଆମକୁ ପୁରା ଦେହ ଶୀତେଇ ଆସୁଛି ପୁରା। ଆଉ ଏଇଠି ପାଣିର ଯେଉଁ ଉଠିବାର ସମସ୍ୟା କହୁଛନ୍ତି, ଏ ପାଣି ନେଇକି ଆମେ ଆତଙ୍କିତ ପୁରା।
ଦେଖନ୍ତୁ, ଏଠି ଲୋକମାନେ ଯେଉଁ ବର୍ତ୍ତମାନ ପାନ ବରଜ ଉପରେ ନିର୍ଭର କରନ୍ତି, ପାନ ବରଜରେ ବର୍ତ୍ତମାନ ଧରୁଛି, ପତ୍ର ଧରୁଛି, କିଛି କିଛି ପତ୍ର ବି ହେଇଗଲାଣି। ତା ସିଏ ସବୁ ଯଦି ପାଣି ପଶିବ ତାହେଲେ ନଷ୍ଟ ହେଇଯିବ। ତାକୁ କେମିତି ବର୍ତ୍ତମାନ ମୁକାବିଲା କରିବେ?
ଏଠି ଆଜ୍ଞା ଆମର ପାନ ବର୍ଜ ହେଉଛି ଏକ ଅର୍ଥକାରୀ ଫସଲ। ଏଇଟା ହେଉଛି ଶିଶୁଆ ପଞ୍ଚାୟତର ଶିଶୁଆ ଗ୍ରାମର ପନିର ଛକ। ଏଠୁ ସମୁଦ୍ର ପ୍ରାୟ ହାଫ୍ କିଲୋମିଟରରୁ ଟିକେ ଅଧିକ ହେବ। ସମୁଦ୍ରର ଡାଇରେକ୍ଟ ପାଣି ଏବଂ ଡାଇରେକ୍ଟ ପବନ ଏ ଗ୍ରାମରେ ଆସି ଏ ପଞ୍ଚାୟତକୁ ମାଡ଼ କରିବ। ଯଦି ପାଣି ଆସିଲା ଏଠି।
ପୁଣି ନିଶ୍ଚିତ ଭାବରେ ସେଇ ପ୍ରକାର ସମସ୍ୟା ଦେଖାଗଲାଣି। ଆମେ ଶୁଣିପାରୁନୁ ନିରଦ, ପୁଣି ଥରେ ଆପଣଙ୍କର କଥା କିଛି ଶୁଭୁନି, ଆମ ଦର୍ଶକଙ୍କ ପାଖରେ ପହଞ୍ଚୁନି। କିନ୍ତୁ ବଡ଼ ପ୍ରଶ୍ନ ଆପଣଙ୍କ ପାଖରେ ରହିବ ଏବଂ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ପୁଣି ଥରେ ଆସିବି ଆପଣଙ୍କ ପାଖକୁ, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣ ରଖିଥିବେ ସ୍ଥାନୀୟ ଲୋକଙ୍କଠୁ। ଏତେ ଯଦି ଭୟଭୀତ ହେଉଛନ୍ତି, ଆତଙ୍କିତ ହେଉଛନ୍ତି ଏବଂ ମାତ୍ର 1 କିଲୋମିଟର ଦୂରରେ ସମୁଦ୍ର ରହିଛି, ତ ଏ ପର୍ଯ୍ୟନ୍ତ ସୁରକ୍ଷା ବା ବାତ୍ୟା ଆଶ୍ରୟସ୍ଥଳୀକୁ କାହିଁକି ଯାଇନାହାନ୍ତି? ଏ ବର୍ତ୍ତମାନଠୁ ଚାଲିଯିବା କଥା। ଯେଉଁ ଆପଣ ଯେଉଁ କହୁଥିଲେ, ଜୋର ଜୋରରେ ବେଳେବେଳେ ବହୁତ ଅଧିକ ପବନ ବହୁଛି, ଗଷ୍ଟିଂ ୱିଣ୍ଡ ଯେଉଁଟା ବେଳେବେଳେ ଅଧିକ ରହୁଥିବ ନିଶ୍ଚିତ ଭାବରେ, ଏବଂ ବର୍ଷା ଆରମ୍ଭ ହୋଇଗଲେ ନିଶ୍ଚିତ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଅସୁବିଧା ହେଇପାରେ। ସମୟ ଥାଉ ଥାଉ କାହିଁକି ଏଠୁ ଲୋକ ଯାଉନାହାନ୍ତି, ବଡ଼ ପ୍ରଶ୍ନବାଚୀ। ଏବଂ ଭୟଙ୍କର ରୂପ ନେଇକି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି ଏବଂ ସକାଳ 10ଟାରୁ, ଆସନ୍ତାକାଲି 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଯାହା କୁହାଯାଉଛି, ବିଶାଖାପାଟଣାରୁ 160 କିଲୋମିଟର ଦୂରରେ ବର୍ତ୍ତମାନ ଅଛି ଏବଂ 330 କିଲୋମିଟର ଦୂରରେ ପୁରୀଠୁ ଅଛି। ଏବଂ ଏହି ଫୋନିର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଛି। ବାତ୍ୟାର ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ଏନେଇକି ସଜାଗ ଅଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଅପରେସନ ଏଡିଜି ଆରପି କୋଚିଙ୍କ ନେତୃତ୍ୱରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଖୋର୍ଦ୍ଧା ଏସ୍ପି ଅମୂଲ୍ୟ ଦାସଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ସହିତ ଜିଲ୍ଲାର ବିଭିନ୍ନ ଥାନାରେ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ଭାବରେ କିଭଳି ରଖାଯିବ, ରନ୍ଧା ଖାଦ୍ୟ କିଭଳି ଯୋଗାଇ ଦିଆଯିବ, ଏକୁ ନେଇକି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ସେପରି ଲୋକମାନଙ୍କର ଧନ ଜୀବନ ସୁରକ୍ଷାକୁ ନେଇ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପୋଲିସ ସଜାଗ ଥିବା ସୂଚନା ଦେଇଛନ୍ତି। ଓଡ୍ରାଫର ଗୋଟେ ଟିମ୍ ଭୁବନେଶ୍ୱର ଗସ୍ତ କରିଛି ଏବଂ ଏହି ଟିମ୍ରେ 33 ଜଣ କର୍ମଚାରୀ ଥିବାବେଳେ ତାଙ୍କ ସହିତ କଟର ମେସିନ୍ ଅଛି, ମୋଟର ବୋଟ୍ ଅଛି, ଫାଷ୍ଟ ଏଡ୍ କିଟ୍ ଅଛି, ଏସବୁ ସାମଗ୍ରୀ ମଧ୍ୟ ମହଜୁଦ ଅଛି ବୋଲି ଓଡ୍ରାଫ ଅଧିକାରୀ ଯାହା କହିଛନ୍ତି।
ଆମେ ଗୋଟିଏ ଟିମ୍ ଯିବୁ, ପୁରା CCRN Khordha ODRAF team Bhubaneswar block development ଅଥରିଟିକୁ ଆଜି ରିପୋର୍ଟ ଅଛି। ତ ତାଙ୍କ ସେଠି ପହଞ୍ଚିଲା ପରେ ଆମ ଯାହା ନିର୍ଦ୍ଦେଶ ମିଳିବ, ସେ ଅନୁସାରେ ଆମର ଯେଉଁ ହେଭି ଷ୍ଟର୍ମ ଫନି ଆସୁଛି, ତାର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ଇକ୍ୱିପମେଣ୍ଟ ସହିତ ପୁରା ପ୍ରସ୍ତୁତ ଅଛୁ।
ଆମ ଡିପାର୍ଟମେଣ୍ଟ ତରଫରୁ ପ୍ରଥମେ ତ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଜାଗ ଆଉ ସତର୍କ କରାହେଇଛି। ତାପରେ ତାଙ୍କୁ ଘରୁ ଯେଉଁ ଲୋ ଲାଇଂ ଏରିଆ ଅଛି, ଯେଉଁଟାକି ସମ୍ଭାବ୍ୟ ଜାଗା ବୁଡ଼ିଯିବ, ସେଠୁ ତାଙ୍କୁ ଇଭାକୁଏଟ୍ କରିକି ହାଇଲ୍ୟାଣ୍ଡକୁ ଅଣାହେଉଛି ଏବଂ ସେଠି ତାଙ୍କ ପାଇଁ ଖାଇବା ପିଇବାର ଫ୍ରି କିଚେନ୍ କରାହେଇଛି, ଡ୍ରାଏ ରାସନ କରାହେଇଛି, ଆଉ କ୍ୟାଟଲମ୍ୟାନ୍ ପାଇଁ କ୍ୟାଟଲ୍ ଫୋଡ଼ର କରାହେଇଛି। ଯଦି ଗଛ ଫଛ ପଡ଼ିକି କେଉଁଠି ରାସ୍ତା ବ୍ଲକ୍ କରାଯାଏ, ପୁଲିସର ବି ରୋଡ଼ ଓପନିଂ ପାର୍ଟି ତିଆରି କରାହେଇଛି, ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବେ।
ଏବଂ ଆପଣ ଯେମିତି ଦେଖୁଥିଲେ, ଯେଉଁ ସୂଚନା ମିଳୁଥିଲା, ଖୋର୍ଦ୍ଧାରେ ମଧ୍ୟ ଗୋଟିଏ ଗୋଟିଏ ଓଡ୍ରାଫ୍ ଟିମ୍ ସବୁ ସରଞ୍ଜାମ ସହିତ ରହିବେ, ଏଇଠି ମୁତୟନ ରହିବେ, ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହେଇଯିବ, ଏନେଇକି ଏସ୍ପି ସୂଚନା ଦେଇଛନ୍ତି। ପୁଣି ଥରେ ଫେରିବା ଅସ୍ତରଙ୍ଗ ଶିଶୁଆ, ଯେଉଁଠି ଅଛନ୍ତି ପନିର ଛକ ପାଖରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ଏଇଠୁ ସମୁଦ୍ର କେବଳ ମାତ୍ର 1 କିଲୋମିଟର ଦୂର ଏବଂ ଏଠି ଆତଙ୍କିତ ଅଛନ୍ତି। କିନ୍ତୁ ନିରଦ, ଆପଣ ସେଇ ପ୍ରଶ୍ନ ନେଇକି ଯିବାକୁ ନିଶ୍ଚିତ ଅନୁରୋଧ କରିବି ଯେ ଏତେ ଭୟଭୀତ ହେଉଛନ୍ତି, ପବନ ଆରମ୍ଭ ହୋଇଗଲାଣି, ବର୍ଷା ଆରମ୍ଭ ହୋଇଗଲାଣି, ସୁରକ୍ଷିତ ଭାବରେ ଯାଉନାହାନ୍ତି କାହିଁକି ବାତ୍ୟା ଆଶ୍ରୟସ୍ଥଳୀକୁ? କ'ଣ ପାଇଁ ଅପେକ୍ଷା କରୁଛନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେହେତୁ ପ୍ରଶାସନ କହିଛି ଆଜି ସନ୍ଧ୍ୟା ସୁଦ୍ଧା ଖାଲି କରିବାକୁ, ସମସ୍ତେ ସମସ୍ତଙ୍କର ଯେଉଁ ଆସବାବପତ୍ର ରହିଛି ତାକୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ପୂର୍ବରୁ ସଜାଡ଼ି ସାରିଥିଲେ, କିନ୍ତୁ ଯିଏ ଯେତେବେଳେ ନିଜ ଘରର ଭିଟା ମାଟି ଛାଡ଼ିବ ନିଶ୍ଚିତ ଭାବରେ ତାକୁ କଷ୍ଟ ଲାଗିବ। ଭିଟା ମାଟି ଛାଡ଼ି ଯିବା ପରେ ସିଏ ଫେରିଲା ବେଳକୁ ଯଦି ଫନିର କହର ଏଠାରେ ଦେଖାଯାଏ, ତା ଘର ଦ୍ୱାର ଥିବ କି ନାହିଁ ସେ ସନ୍ଦେହ ଭିତରେ ମଧ୍ୟ ଆଜି ରାତି କଟେଇବ।
ହୁଁ
କାରଣ କାଲି ଯେତେବେଳେ ଫନିର କୌଣସି ଜାଗାରେ ବି ଲ୍ୟାଣ୍ଡଫଲ୍ ହେଇପାରେ, ସେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିଅର ହେଇନାହିଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ। ତେଣୁ ଅସ୍ତରଙ୍ଗ ମଧ୍ୟ ଗୋଟେ ଜାଗା ରହିଛି ଯେଉଁଠିକି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ମୁଁ ଯେମିତି ଇତିଶ୍ରୀ ଟିକେ ଆଗରୁ କହୁଥିଲି ଯେ ଏଠାର ଲୋକମାନେ, ବିଶେଷ କରି ମୋର ପଛରେ ରହିଥିବା କ୍ୟାମେରା ପର୍ସନ ଅଜିତକୁ କହିବି ଦେଖାଇବା ପାଇଁ, ଯେଉଁ ଚାଷ ଜମି ଉପରେ ନିର୍ଭର କରନ୍ତି, ଏବେ ବି ଯେଉଁ ଧାନ ଚାଷ ବିଲରେ ଧାନ ରହିଛି, ତେଣୁ ସେ ଧାନ କାଟି ହେବ ନାହିଁ। ତାର କାରଣ ହେଉଛି ସେଥିରେ ଗଜା ଧରୁଛି, ସେ ଧାନ ହେଇନାହିଁ, ଗଜା ଧରୁଛି। ଯେତେବେଳେ କ୍ଷୀର ଧରୁଛି, କ୍ଷୀର ଧରିବା ସମୟରେ କୌଣସି ଧାନ ଗଛକୁ କଟାଯାଏ ନାହିଁ। ତେଣୁ ତା ପାଖରେ ଆମେ ଯଦି ଦେଖିବା ପାନ ବର୍ଜ, ଲୋକମାନଙ୍କର ଶହ ଶହ ପାନ ବର୍ଜ ଯାହା ଉପରେ ସମୁଦାୟ ବର୍ଷକର ଯେଉଁ ବ୍ୟବସାୟ ତାରି ଭିତରୁ ସେ ଆମଦାନୀ କରନ୍ତି, ସେଇ ଆମଦାନୀରେ ସେମାନେ ଚାଲନ୍ତି ଏବଂ ତାଙ୍କର ବର୍ଷକର ଯେଉଁ ରହିଛି ଖର୍ଚ୍ଚ ସେଇଥିରୁ ସେ ଉଠାନ୍ତି। ଏବଂ ସେ ପାନ ବର୍ଜ ମଧ୍ୟ ସୁରକ୍ଷିତ ଆଜି ନାହିଁ, କାରଣ ଯଦି ବର୍ଷା ପାଣି ଆସିବ, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କ୍ଷେତ ଦେଖୁଛନ୍ତି, ସେ କ୍ଷେତ ଭିତରେ ନିଶ୍ଚିତ ଭାବରେ ପାଣି ପ୍ରବେଶ କରିବ ଏବଂ ଯଦି ଥରେ ଲୁଣି ପାଣି ପ୍ରବେଶ କଲା, ଏ କ୍ଷେତ ଉଜୁଡ଼ିବ, ଏ ପାନ ବର୍ଜ ଉଜୁଡ଼ିବ, ଲୋକମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେବେ।
ହୁଁ
ବର୍ଷ ସାରାର ଆୟ ତାଙ୍କର କ୍ଷୟକ୍ଷତି ହେବ ଏବଂ ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଘର, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ଘର ଛାଡ଼ିକି ଯିବେ, ଆମେ ପୁଣି ସେଇ ବ୍ୟକ୍ତିଙ୍କ ପାଖକୁ ଯିବା ଯିଏ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଆପଣ ଆଜି ପ୍ରଶାସନ ବାରମ୍ବାର ଡାକବାଜି ଯନ୍ତ୍ରରେ କହୁଛି ଯେ କିଛି ସମୟ ପରେ ଦେଖୁଛନ୍ତି କିଭଳି ଭାବରେ ପବନ ଆସୁଛି, କିଭଳି ଭାବରେ ତୁହାକୁ ତୁହା ବର୍ଷା ଆରମ୍ଭ ହେଇଗଲାଣି, ତାହେଲେ ଆପଣ ଛାଡ଼ୁନାହାନ୍ତି କାହିଁକି? ଆପଣଙ୍କର କ'ଣ ଏଠି ବ୍ୟବସାୟ ଏମିତି ରହିଛି?
ଆମର ଏଠି ମୁଖ୍ୟ ବ୍ୟବସାୟ ହେଉଛି ପାନ ବର୍ଜ ଏବଂ ଧାନ ଅଛି। ତାପରେ ଯେତେବେଳେ ଭିଟାମାଟି ଛାଡ଼ିକି ଯିବୁ, ଆମ ଘରେ ଯେଉଁ ଆବାସ ଜିନିଷପତ୍ର ଅଛି ତାକୁ ଥୁଆଥୁଇ କରି ବନ୍ଧାବନ୍ଧି କରି ରେଡ଼ି କରି ସାରିଲା ପରେ ଯିବୁ। ଆସିଲା ବେଳକୁ ଯଦି ଏଠି ଆମର ପାଣି ବୁଡ଼ିଯିବ, ବାଲିଚର ହେଇଯିବ, ଜିନିଷ ସବୁ କ୍ଷତି ହେଇଯିବ, ଆମେ ଆସି କେଉଁଠି ରହିବୁ, କ'ଣ କରିବୁ? ଛୋଟ ଛୋଟ ଛୁଆ ପିଲାମାନଙ୍କୁ କେଉଁ ଉପାୟରେ କେମିତି ନେଇକି ଯିବୁ, ସେ ବ୍ୟବସ୍ଥା ମଧ୍ୟ ଯଦି ଗାଡ଼ି ଆସିଥିଲେ ମଧ୍ୟ ଗାଡ଼ି ଫେରିଯାଉଛି। ଏଠୁ ପ୍ରାୟ ସମୁଦ୍ର ଆମର ଅଧା କିଲୋମିଟରରୁ ଅଳ୍ପ ବାଟ, ଡାଇରେକ୍ଟ ପାଣି ପବନ ମଧ୍ୟ ଏ ପଞ୍ଚାୟତରେ ମାଡ଼ ହେଉଛୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନା ଭୟଭୀତ ଅବସ୍ଥାରେ ରହିଅଛୁ।
ଭୟଭୀତ ଅବସ୍ଥାରେ ଅଛନ୍ତି, କ'ଣ କହିବେ? ଆପଣ ବି ଜଣେ ହୁଏତ ଛେନା ବ୍ୟବସାୟୀ, ମୁଁ ଦେଖୁଛି ଯେ ଆପଣଙ୍କର ଗାଈ ଗୋରୁ ଅଛନ୍ତି, ତାଙ୍କୁ କେମିତି ତାଙ୍କର ଯେଉଁ ଖାଦ୍ୟ ରହିଛି ସେ ଖାଦ୍ୟକୁ କେମିତି ମହଜୁଦ କରିବେ, ଗୋରୁ ଗାଈମାନେ କୁଆଡ଼େ ଯିବେ?
ଦେଖନ୍ତୁ ଆଜ୍ଞା, ଏଠି 2 ଦିନ ଆଗରୁ ଯଦି ସରକାର ଏଠି ଡାକବାଜି ଦ୍ୱାରା ଘୋଷଣା କରୁଛନ୍ତି, କିନ୍ତୁ ଏଠିକୁ ଯିବା ପାଇଁ କୌଣସି ଗାଡ଼ିର କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ସରକାରଙ୍କୁ ଏଠି ପ୍ରଶାସନର କୌଣସି ନିଘା ନାହିଁ ଏ ଗ୍ରାମ ପ୍ରତି। ଏଠାରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଶିଶୁ ଗ୍ରାମ ପଞ୍ଚାୟତ ହେଇଥିଲେ ମଧ୍ୟ ଏଠି କୌଣସି ବାସ ଆଶ୍ରୟସ୍ଥଳୀ ନାହିଁ। ସେଥିପାଇଁ ବଡ଼ ଦୁଃଖିତ।
ଲୋକମାନେ ବର୍ତ୍ତମାନ କିଭଳି ଭାବରେ ଅଛନ୍ତି, ଯେହେତୁ ସମୁଦ୍ର ପାଖରେ ଏକଦମ ଦେଖିବା ଏଠି ଏଇଠି ଆମେ ଦେଖୁଛୁ ଆଗରେ ଆମର ଛେଳି ମେଣ୍ଢା ସବୁ ବୁଲୁଛନ୍ତି, ସିଏ ଯେଉଁ କୁଆଡ଼େ ଯିବେ, କେମିତି ରହିବେ, ତାର ବ୍ୟବସ୍ଥା କ'ଣ କରାଯାଉଛି?
ଦେଖନ୍ତୁ, ଏଠି କୌଣସି ବାସ ଆଶ୍ରୟସ୍ଥଳୀ ନାହିଁ ପ୍ରଥମ କଥା। ଦ୍ୱିତୀୟତଃ ଲୋକ ବହୁତ ଭୟରେ ଅଛନ୍ତି। ଆଜି ରାତ୍ରିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କାଲି, ଆଜି 5:30ରୁ କଥା ହେଇଛି ଯେ ଏଠି ପବନ ଏବଂ ବର୍ଷା ଚାଲୁ ହେବ। ଲୋକ ବହୁତ ଭୟଭୀତରେ ଅଛନ୍ତି ଏବଂ ଦୋକାନରେ କୌଣସି ଜିନିଷପତ୍ର ମିଳୁନାହିଁ ଠିକ୍ ଭାବେ, କାରଣ ସମସ୍ତେ କିଣି ନେଇଛନ୍ତି। ଯେଉଁମାନେ ଗରିବ ଗୁରା ସେମାନେ କିଣିପାରି ନାହାନ୍ତି। ଏ ଜିନିଷପତ୍ର ମଧ୍ୟ ମିଳୁନାହିଁ। ବର୍ଷା ଏବଂ ପବନ ଚାଲୁ ରହିଛି, ସମୁଦ୍ର ଏବଂ ଢେଉ ବଢ଼ି ଚାଲିଛି। ଆପଣ ନିଜେ ଦେଖି ଆସିଲେ।
ଯେଉଁ ଦୋକାନ ରହୁଛି ସେଥିରେ କିଛି ଆପଣ ଦେଖୁଛନ୍ତି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ କିଛି ବଢ଼ିଛି, ବଢ଼େଇ ଦେଇଛନ୍ତି?
ନା, ବଢ଼େଇ ନାହାନ୍ତି, କିନ୍ତୁ ଜିନିଷ ନାହିଁ ଦୋକାନରେ। ବହୁତ ପରିମାଣରେ ଲୋକ ଜିନିଷ କିଣିଛନ୍ତି, ଅଧା ଲୋକ ପାଉଛନ୍ତି, ଅଧା ପାଉନାହାନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଏଠି ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନ କୌଣସି ଗାଡ଼ି ମଧ୍ୟ ପଞ୍ଚାୟତରେ ପହଞ୍ଚି ନାହିଁ।
ହଁ, ଯେମିତି ଇତିଶ୍ରୀ ଦେଖୁଥିଲେ ଯେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତୁଆକୁ ତୁଆ ବର୍ଷା ଆରମ୍ଭ ହେଇଯାଇଛି। ଆମେ ଥିଲୁ ଏବେ ଏଇଠି ଅଟକି ଯାଇଥିଲୁ, କାରଣ ଏତେ ଜୋରେ ପବନ ହେଲା ଏବଂ ବର୍ଷା ଆରମ୍ଭ ହେଇଗଲା। ଆମେ ଭାବିଲୁ ବୋଧେ କିଛି ବର୍ଷାର କହର ଏଭଳି ବଢ଼ିବ ଯେ ଆମ ଗାଡ଼ି ଯିବା ମଧ୍ୟ ସମ୍ଭବ ହେଇପାରିନଥିଲା। କିନ୍ତୁ ଲୋକମାନଙ୍କ ମନରେ ଯେଉଁ କୋହ ରହିଛି ଯେ ସରକାରଙ୍କ ପକ୍ଷରୁ କେବଳ ଗୋଟିଏ ଗାଡ଼ିରେ ଯନ୍ତ୍ର, ଯେଉଁ ଡାକବାଜି ଯନ୍ତ୍ର ଲଗାଇ ଗୃହ ଛାଡ଼ନ୍ତୁ, ଏଠାରୁ ଚାଲିଯାଆନ୍ତୁ।
ନିଶ୍ଚିତ। ହୁଁ ହୁଁ
ଆମେ ମଧ୍ୟ ଅନୁରୋଧ କରୁଛୁ ସେମାନଙ୍କୁ ଯେ ଯେହେତୁ ପାଖରେ ସମୁଦ୍ର ରହିଛି, ଆପଣମାନେ ଏଠାରେ ରୁହନ୍ତୁ ନାହିଁ।
ହୁଁ
କିନ୍ତୁ ଭିଟା ମାଟି ଛାଡ଼ିବା ପୂର୍ବରୁ ସେମାନେ 100 ଥର ଭାବୁଛନ୍ତି। ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କର ଗୃହପାଳିତ ପଶୁ ଅଛନ୍ତି, ଘରେ ଅନେକ ଏଭଳି ସାମଗ୍ରୀ ରହିଛି ଯାହାକୁ ଛାଡ଼ି ଗୋଟେ ଲୋକ ଗଲାବେଳକୁ ନିଶ୍ଚିତ ଭାବରେ ଜୀବନ ସାରା କିଏ 20 ବର୍ଷ, କିଏ 30 ବର୍ଷ, 50 ବର୍ଷ ପରିଶ୍ରମ କରି ଘରେ ତାଙ୍କର କିଛି ସାମଗ୍ରୀ ତିଆରି ରଖିଛନ୍ତି।
ନିହାତି ନିହାତି ଚିନ୍ତା କରିବ।